ସାରିଲା ପରେ ତାପରେ ଭର୍ତ୍ତାଟା ହେବ। ହେଇଯାଇଛି। ତା ସହିତ ଏଠି କଡ଼େଇ ପିଠା। ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି, ଆଜି କ'ଣ କରୁଛି କ'ଣ ନାହିଁ। ସୋ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା ଆଉ ଆପଣମାନଙ୍କୁ ସବୁ ଜିନିଷ ସେୟାର କରୁଛି। ତ ତା ପୂର୍ବରୁ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ good morning to all of you. ଏବେ ମୁଁ ଆକ୍ଚୁଆଲି ଏଠି ଚା ବନାଉଛି ସମସ୍ତଙ୍କ ପାଇଁ। ତ ସେପଟେ ତ ମୁଁ ଚା ବସେଇ ଦେଇକି ଚା ସମସ୍ତଙ୍କୁ ଛାଣି ଛୁଣାକି ଦେଇଦେଲି। ତ ଏବେ ମୁଁ ଆକ୍ଚୁଆଲି ମୋର ଜିରା ପାଣିଟା ମାନେ ଫୁଟଉଥିଲି, ତ ସେଇଟାକୁ ଏବେ ଛାଣୁଛି ପିଇବା ପାଇଁ। ତ ଆଗ ଫାଷ୍ଟ ମୁଁ ମୋର ଜିରା ପାଣିକୁ, ଯେଉଁଟାକି ରାତିରେ ମୁଁ ବତୁରେଇକିନା ରଖେ ସବୁଦିନ ଆଉ ସକାଳୁ ତାକୁ ପିଉଛି, ତ ସେଥିପାଇଁ ତ ସେଇଟା ଏବେ ପିଉଛି। ଆଉ ତାପରେ ମୁଁ ଯାଇକିନା ଯାହା ବ୍ରେକଫାଷ୍ଟ କରିବି କି ଚା ପିଇବି କି କିଛି ବି କରିବି, ତ ଏବେ ଫାଷ୍ଟ ଆଗ ମୁଁ ତାକୁ ପିଉଛି। ତ ଏବେ ମୁଁ ଆକ୍ଚୁଆଲି ଏଠି ଅମିତ ଯେହେତୁ ଅଫିସ୍ ଯିବେ, ତ ତାଙ୍କ ପାଇଁ ମୁଁ ଏଠି ବିସ୍କିଟ୍ ଆଉ ଟିକେ ଗାଣ୍ଠିଆ ବଗେରା ଏସବୁ ଜିନିଷ ତାଙ୍କୁ ଟିକେ ଚା ତାଙ୍କୁ ଦେଉଛି। ତ ସେଥିପାଇଁ ଏବେ ତାଙ୍କୁ ନେଇକିନା ଦେଉଛି। ଏବେ ସେ ତାଙ୍କର ଅଫିସ୍ ବାହାରିବେ ଯିବା ପାଇଁ। ଆଉ ଏଠି ବସିକି ଆମେ ଏମିତି କିଛି ଅଲଗା ବିଷୟରେ ଡିସ୍କସନ୍ ଏମିତି କରୁଥିଲୁ। ତ ଏବେ ସିଏ ତାଙ୍କର ବାହାରିକି ଯାଉଛନ୍ତି ତାଙ୍କର ଅଫିସ୍। ଆଉ ବର୍ଷା ବହୁତ ଜୋରେ ଆକ୍ଚୁଆଲି ଉଠେଇଲାଣି, ତ କ'ଣ ହେବ କେଜାଣି।
ଯେହେତୁ ସୋମବାର, ଏଠି ହେଇଛି ଆଜି ସାଧାରେ ପୁରା ହେଇଛି ଡାଲି, ତା ସହିତ ଏଠି ଅଛି ହେଇକି ଭାତ। ତାପରେ ଏଠି ବାଇଗଣଟା ଟିକେ ପୋଡ଼ା ହେଉଛି, ବାଇଗଣଟା ଭର୍ତ୍ତା ହେବ, ସେଥିପାଇଁ ଏବେ ପୋଡ଼ା ହେଉଛି। ହେଇସାରିଲା ପରେ ତାପରେ ଭର୍ତ୍ତାଟା ହେବ, ଖିଆପିଆ ହେବ। ତ ଏବେ ପୁରା ବାଇଗଣ ଭର୍ତ୍ତାଟା ଭଲ ଭାବରେ ପୁରା ରେଡ଼ି ହେଇଯାଇଛି। ଆଉ ଏଠି ବି ଟମାଟୋ ପାଗ ହେଉଛି।
ଆମେ ଏବେ ଏଇଠି ସମସ୍ତେ ମିଶିକିନା ଏବେ ଲଞ୍ଚ କରୁଛୁ। ଆଉ ଅମିତ ବି ଅଫିସରୁ ଆସିଗଲେଣି ଲଞ୍ଚ କରିବା ପାଇଁ। ଆଉ ଆଜି ତ ପୁରା ବର୍ଷାରେ ଓଦା ହେଇକିନା ଅଫିସରୁ ଆସିଲେ, ଯେହେତୁ ବାଇକ୍ରେ ଯାଇଥିଲେ ତ ବର୍ଷାରେ ପୁରା ଓଦା ହେଇକିନା ଆସିଲେ। ଆଜି ଯେହେତୁ ବର୍ଷା ପୁରା ଦିନ ଯାକ ଚାଲିଛି ପୁରା। ଆଉ ଆସିକି ପହଞ୍ଚିଲେ, ପହଞ୍ଚିଲା ପରେ ଏଠି ଏବେ ଆମେମାନେ ସମସ୍ତେ ମିଶିକି ଏକା ସହିତ ଏବେ ଲଞ୍ଚରେ କରୁଛୁ। ଆଉ ତା ସହିତ ଆମର ଟିକେ ଗପସପ ବି ସମସ୍ତଙ୍କର ଏମିତି ଚାଲିଛି। ତ ଖିଆପିଆ ତ ସରିଗଲା, ଆଉ ତାପରେ ସବୁ ସଫାସୁତୁରା ବି କାମ ସରିଗଲା, ବାସନ ଫାସନ ମଜାମଜି ସବୁ କାମ ଛିଡ଼ିଗଲା। ଏବେ ଆକ୍ଚୁଆଲି ମୁଁ ବତୁରେଇକିନା ରଖିଥିଲି ବିରି ଆଉ ଚାଉଳ ପିଠା କରିବା ପାଇଁ, ତ ସେଥିପାଇଁ ଏବେ ମୁଁ ତାକୁ ବାଟିବା ପାଇଁ ଯାଉଛି, ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ସବୁ ଗ୍ରାଇଣ୍ଡିଙ୍ଗ କରିକି ତାପରେ ତାକୁ ପୁଣି ମାନେ ଘୋଡ଼େଇକି ରଖିବା ପାଇଁ ପଡ଼ିବ କିଛି ସମୟ ମିଶେଇକିନା, ଯେମିତିକି ଫୁଲିବା ପାଇଁ କିଛି ସମୟ। ତ ସେଥିପାଇଁ ମୁଁ ଏବେ ଜଲ୍ଦି ଜଲ୍ଦି ଗ୍ରାଇଣ୍ଡିଙ୍ଗ କରିଦେବି, କାହିଁକିନା ବର୍ଷା ବି ଚାଲିଛି, ମାନେ ଆଜି ତ ପୁରା ବର୍ଷା ଦିନ ଯାକ ହେଉଛି। ଆଉ ତ ସେଥିପାଇଁ ଜଲ୍ଦି ଜଲ୍ଦି କାମଟା ଛିଡ଼େଇ ଦେବା। ସେପଟେ ବି ମାନେ ୱାସିଂ ମେସିନ୍ରେ ବି ମାନେ ଲୁଗାପଟା ସବୁ ସଫାସୁତୁରା ଚାଲିଛି, କାରଣ ବହୁତ ଦିନ ହେଇଗଲାଣି, ବହୁତ କିଛି ଲୁଗା ପଡ଼ିଥିଲା, ୱାସିଂ ମେସିନ୍ ଚଲେଇ ନଥିଲି। ତ ୱାସିଂ ମେସିନ୍ ଏପଟେ କାମ ବି କରୁଥିଲି, ତା ସହିତ ଏଠି ଇଏ ବି କରୁଥିଲି। ଆଉ ବିଲକୁଲ ବି ରେଷ୍ଟ ନାହିଁ। ଏତେ ଜୋରରେ ମୋତେ ଟାୟାର୍ଡ଼ ଲାଗୁଥିଲା, ମାନେ ନିଦ ବି ଲାଗୁଥିଲା, ବଟ୍ କ'ଣ କରିବା, ଏପଟେ ତ ଇଏ କରିବା ପାଇଁ ପଡ଼ିବ। ଆଉ ଆକ୍ଚୁଆଲି ମୁଁ ଯେଉଁ ମଝିରେ ପିଠଉ ମାନେ କରିକି ରଖିଥିଲି, ତ ସେଇଟା କିଛି ବଳିଥିଲା, ବହୁତ ଦିନ ହେଇଗଲାଣି, ତ ଆମ୍ବିଳା ଟିକେ ହେଇଥିଲା, ଅଳ୍ପ ଟିକେ ଥିଲା, ବେଶୀ ବଳିନଥିଲା, ଆମେ ସବୁ ଖାଇ ଦେଇଥିଲୁ, ତ ଅଳ୍ପ ଥିଲା, ତ ସେଇଟା ଆକ୍ଚୁଆଲି ପୁରା ଆମ୍ବିଳ ହେଇଯାଇଥିଲା। ତ ତାକୁ ଫୋପାଡ଼ିଲି। ଫୋପାଡ଼ିଲା ପରେ ଏଠି ଟିକେ ଏମିତି ରେକଡ଼ା ଟାଇପ୍ର ହେଇଯାଇଛି, ପୁରା ଲାଗିକି ଅଛି। ତ ତାକୁ ଏବେ ମୁଁ କ୍ଲିନ୍ କରୁଥିଲି ଭଲ ଭାବରେ କରିକିନା, ଯେମିତିକି ଏଇଥିରେ ମୁଁ ପୁଣି ଥରେ ନୂଆ ରଖିପାରିବି, ନହେଲେ ଭଲ ଭାବରେ ନ ଛଡ଼େଇଲେ ପୁଣି ଏଥିରେ ବି ମିଶେଇଲେ ଆମ୍ବିଳା ହେଇଯିବ। ତ ସେଥିପାଇଁ ଭଲ ଭାବରେ ତ ସଫା କରୁଥିଲି, ଆଉ ତା ସହିତ ଏଠି ବୋଉ ସହିତ ବସି ଗପ ମାରୁଥିଲି। ତ ଏବେ ତ ସନ୍ଧ୍ୟାବେଳ ହେଇଗଲାଣି, ଆଉ ମୁଁ ଏବେ ଚା ବନଉଛି ସନ୍ଧ୍ୟା ପାଇଁ।
ଅମିତ ତାଙ୍କର କ'ଣ କାମରେ, ଅଫିସ୍ କାମରେ ଯାଇଥିଲେ। ଆଉ ଏବେ ଇଭିନିଂ ସମୟ ହେଇଛି, ସେ 7ଟା 7:30 ପାଖାପାଖି ହେଇଥିଲା। ତ ଆମେ ଏଇଠି ବୋଉ, ମୁଁ, ଭାଇ ତିନି ଜଣ ବସିକିନା ଦେଖୁଥିଲୁ ମୁଭି। ବଟ୍ ମୁଭି ଦେଖୁ ଦେଖୁକା ବୋଉ ଏପଟେ ବସିକି ଢୋଳେଇଲାଣି, ତାକୁ ନିଦ ହେଇଯାଇଛି ମୁଭି ଦେଖୁ ଦେଖୁକା। ଆଉ ଏପଟେ ଦେଖନ୍ତୁ, ଭାଇ ବି ଦେଖୁଥିଲା, ବଟ୍ ସେ କହିଲା କି ମୁଁ ଅଲରେଡ଼ି ତାକୁ ଦୁଇ ତିନି ଥର ଦେଖିଛି, ସେଥିପାଇଁ ସିଏ ବି ବସିକି ଢୋଳେଇ ଶୋଇପଡ଼ିଲାଣି ଏଠି। ଆଉ ମୁଁ ବସିକି ଦେଖୁଥିଲି। ଆଉ ଏଇଟା ହେଉଛି ଫିଲ୍ମ ଥିଲା ଦ ୱାର୍ଲଡ଼ ୱାର୍ ନା କ'ଣ ଗୋଟେ ଏମିତି ଥିଲା ମୁଭି ଗୋଟେ, ତ ସେଇଟା ହିଁ ଦେଖୁଥିଲି, ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା।
ତ ଆଜି ଏଠି ଯେଉଁ ପିଠଉ ବତୁରେଇ, ମାନେ ପିଠଉ ବତୁରେଇଥିଲି, ତ ପିଠା ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି ପିଠଉକୁ ଟିକେ ଘୋଡ଼େଇକିନା। ତ ପିଠା ଆଜି ହେବ। ତା ସହିତ ଏଠି ଆଜି ହେବ ମଟର ଆଳୁ ତରକାରୀ। ତ ସେଥିପାଇଁ ମଟର ଆଳୁକୁ ସିଝେଇ ରଖିଦେଇଥିଲି, ଏବେ ତରକାରୀ ବନଉଛି। ଦେଖନ୍ତୁ, ଅମିତ ତାଙ୍କର ଯାଇଛନ୍ତି କ'ଣ କାମରେ, ଅଫିସ୍ କାମରେ। ଆଉ ବୋଉ ଆଉ ଭାଇ ଭରିଆ ବସିକି ସବୁ ଟିଭି ଦେଖୁଛନ୍ତି। ଚାଲନ୍ତୁ, ଜଲ୍ଦି ଜଲ୍ଦି କରିଦେବା ତରକାରୀ, ତାପରେ ଗରମ ଗରମ ପିଠା କରିବା, ତାପରେ ଖିଆପିଆ ହେବ। ଅମିତ ବି ଆସିନାହାନ୍ତି। ଦେଖିପାରୁଥିବେ, ଏଠି ଗରମ ଗରମ ପୁରା ମଟର ତରକାରୀ ପୁରା ରେଡ଼ି ହେଇଯାଇଛି। ତା ସହିତ ଏଠି କଡ଼େଇ ପିଠା ବୋଉ ଭାଇ ଖାଇବେ, ଆଉ ମୁଁ ବି ଟିକେ, ତା ସହିତ ଅମିତଙ୍କ ପାଇଁ ବନେଇବି ଚକୁଳି ଏଠି ରଖିଛି। ଆଉ ତ ଚାଲନ୍ତୁ, ତରକାରୀ ଗରମ କରିଦେବା, ତାପରେ ଚକୁଳିଟା ବନେଇବା, ଖାଇବା। ଆଉ ପିଠାଟା କେମିତି ହେଇଛି କହିବେ, ନଡ଼ିଆ ପଡ଼ିକିନା ହେଇଛି ପୁରା। ଆଉ ମଟର ତରକାରୀଟା କେମିତି ହେଇଛି କହିବେ ବି। ଆଉ ଭଲ ହେଇଛି ତରକାରୀ? ହଁ ଭାଇ, ଭଲ ହେଇଛି? ତ ଏଠି ଏବେ ମୋର ପିଠା ଆଉ ମଟର ତରକାରୀ, ଅମିତଙ୍କର ଚକୁଳି ଆଉ ମଟର ତରକାରୀ, ସେ ଚକୁଳି ଖାଇବା ପାଇଁ କହିଲେ। ତ ଚାଲନ୍ତୁ, ଡିନର୍ କରିଦେବା। ବୋଉ ଭାଇ ତ କରିସାରିଲେଣି। ଇଏ ବାବୁ ଆସିକି ସମୟ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ କେତେଟା, ଦେଖନ୍ତୁ, 12:30, 1 ବାଜିବ। ସେ ଫୋନ୍ ଘଣ୍ଟାଟେ ହେଲାଣି ଗପୁଛନ୍ତି, ଡାକି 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 ମୋ ଅବସ୍ଥା ଢିଲା ହେଇଗଲାଣି, ଶୁଣୁନାହାନ୍ତି।
ତ ଏଠି ଶଳା ଭିଣେଇଙ୍କର ଚାଲିଛି ତାଙ୍କର ଗପସପ, ତା ସହିତ ଏଠି ଘଷା ମୋଡ଼ା ବି ଚାଲିଛି। ଆଉ ଏଠି ଭିଣେଇଙ୍କୁ ଶଳା ଏଠି ତାଙ୍କୁ ଟିକେ ଘଷା ଘଷି କରୁଛନ୍ତି।
ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଟା ବି କମେଣ୍ଟରେ ଆପଣମାନେ ମୋତେ ଜଣାଇ ପାରିବେ। ମୁଁ ସେଇ ଟାଇପ୍ ଉପରେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି, ସେଟା ବି କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ସବୁ ଆସିବା ପାଇଁ ଯାଉଛି, ତ ଆପଣମାନେ ଚ୍ୟାନେଲ୍ ସହିତ ଏମିତି ହିଁ କଣ୍ଟିନ୍ୟୁ ହେଇକିନା ରୁହନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ଆପଣମାନେ ଏନ୍ଜୟ କରିବେ। ତ ଏବେ ଆସିକି ତ ସମୟ ହେଇଗଲାଣି 2ଟା ପାଖାପାଖି ହେଇଗଲାଣି। ଆଉ ଇଏ ବାବୁ ତାଙ୍କର ଘଷା ମଡ଼ା ଖାଉଛନ୍ତି, ଆଉ ବୋଉ ତାର ଅଲରେଡ଼ି ଶୋଇପଡ଼ିଲାଣି। ତ ଆମେ ବସିକିନା ଏଇଠି ଗପସପ କରୁଥିଲୁ, ଆଉ ଇଏ ବସିକି ଘଷା ମଡ଼ା ଖାଉଥିଲେ। ତ ଏଇସବୁ ହେଉଛି କଥା। ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କଲି, କ'ଣ ହେଲା କ'ଣ ନାହିଁ। ଆଉ ଆଜି ନିର୍ଧୁମ ବର୍ଷା ହେଇଛି, ନିର୍ଧୁମ ବର୍ଷା ଆଜି ହେଇଛି। ଦିନ ଯାକ ଆଉ କୁଆଡ଼େ ଯାଇ ବି ହେଲାନି। ପ୍ଲାନିଂ ଥିଲା ଟିକେ ଯିବା ପାଇଁ ବାହାରକୁ, ବଟ୍ ଟିକେ ଯାଇ ହେଲାନି ବର୍ଷା ପାଇଁ। ତାପରେ ୟାଙ୍କର ବି ଅଫିସ୍ କାମ ଥିଲା, ତ ଏସବୁ ଜିନିଷ ଭିତରେ ସେ ବି ଅଫିସ୍ କାମରେ ବ୍ୟସ୍ତ ରହିଗଲେ, ତ ଆଉ ଯାଇ ହେଲାନି କୁଆଡ଼େ, ଘରେ ହିଁ ଏମିତି ହିଁ ରହିଲୁ। ତ ଦେଖିବା ଆଉ କାଲି କ'ଣ ହେଉଛି କ'ଣ ନାହିଁ। ସୋ ଆପଣମାନେ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏମିତି ଆମର ଡେଲି ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ସବୁଦିନ ଏଥର ଭିଡ଼ିଓ ଆସିବ, ଆପଣମାନେ ଏନ୍ଜୟ କରନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ସୋ ଚାଲନ୍ତୁ, ଏ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଗୁଡ୍ ନାଇଟ୍।